ଗତକାଲି ଆମେ ଆସିଥିଲୁ, ଦିନ 2ଟା ବେଳେ ଆସିଥିଲୁ। କାଲି ଇଡିର ଅଧିକାରୀଙ୍କର ସେମାନଙ୍କର ସମନ ଅନୁସାରେ ଆମେ ଆସିଥିଲୁ। କାଲି ପାଖାପାଖି 6ଟା ପରେ ସେମାନଙ୍କ ସହିତ ଆମର ଆଲୋଚନା ହେଇଥିଲା। ଯାହା ମିଡ଼ିଆରେ ଆଜି ପ୍ରକାଶ ପାଇଛି, 9 ଘଣ୍ଟା 8 ଘଣ୍ଟା ଜେରା ହେଇଛି, ସେମିତି କିଛି ନୁହେଁ। 2-3 ଘଣ୍ଟା ଆଲୋଚନା ହେଇଛି।
ଆଲୋଚନା ନା ଜେରା?
ନାଇଁ, ଆଲୋଚନା ହେଇଛି ତାଙ୍କ ସହିତ।
ମାନେ ଇଡି ଆଲୋଚନା କରିବା ପାଇଁ ଡାକିଛି ଏଠି?
ହଁ, ଆମେ କମ୍ପ୍ଲେନାଣ୍ଟ, ଆମେ ଯେହେତୁ କମ୍ପ୍ଲେନାଣ୍ଟ, ଆମେ କମ୍ପ୍ଲେନ୍ ଦେଇଛୁ, ଆମେ victim, one of the victim ଆମେ ଅଛୁ। ତେଣୁ ଆମ ସହିତ ଯେଉଁ ଏଫଆଇଆର୍ ଆମେ ଦେଇଥିଲୁ, ସେ ଏଫଆଇଆର୍ ବିଶେଷରେ ସେ ତାର ଭେରାସିଟିକୁ ପରୀକ୍ଷା କରିବା ପାଇଁ ଆମକୁ ଡାକିଥିଲେ। ଆମେ ତା ବିଷୟରେ ଆଲୋଚନା ହେଇଥିଲା। ଆଜି ମଧ୍ୟ କାଲି ସମ୍ପୂର୍ଣ୍ଣ ହେଇପାରିଲାନି, ଯେହେତୁ ରାତି ହେଇଯାଇଥିଲା। ତେଣୁ ଆଜି ସକାଳୁ ଆମେ ଆସିଛୁ, ତାଙ୍କୁ ତଦନ୍ତରେ କୋଅପରେଟ୍ କରିବୁ। ଯାହା ତଥ୍ୟ ସେ ମାଗିଥିଲେ ଆମେ କାଲି ଦେଇଛୁ। ଆଜି ମଧ୍ୟ ଯାହା ମାଗିବେ ଆମେ, ସେ ଆସିଛନ୍ତି କିଏ ଆସିଛନ୍ତି କିଏ ନା ନାହିଁ।
ନାଇଁ,
କିନ୍ତୁ ଏ କେସ୍ରେ ଆମେ ଯେହେତୁ କମ୍ପ୍ଲେନାଣ୍ଟ, ଆମେ ଭିକ୍ଟିମ୍ ଅଛୁ, ତେଣୁ ଆମକୁ ଯେଉଁ ତଥ୍ୟ ଦେବାର ଅଛି ବା ସେମାନେ ଯାହା ୱାଣ୍ଟିଂ ରହିଛି ଆମେ ତାକୁ କମ୍ପ୍ଲାଏ କରୁଛୁ ଏବଂ କମ୍ପ୍ଲାଏ।
ଆସିଛନ୍ତି। ପରିଜା ବାବୁ କହୁଛନ୍ତି 3 କୋଟି ଟଙ୍କା।
କେତେ ଟଙ୍କା ପରିଜାବାବୁ କେତେ ଟଙ୍କା ଦେଇଥିଲେ ବୋଲି ଆପଣ ଦେଇଛନ୍ତି?
ଟଙ୍କା ବିଷୟରେ କିଛି ଧାରଣା ନାହିଁ, ପ୍ରାୟ ଦେଇନାହାନ୍ତି ବୋଲି ଆମର ଯେତିକି ଧାରଣା।
ଏ ଯୋଉ ଟ୍ରାଞ୍ଜାକ୍ଟ ତାଙ୍କୁ ଯୋଉ ବ୍ଲାକ୍,
ସାର୍, କାଲି ଆପଣ ଭିତରେ ଥିଲେ ପରିଜାଙ୍କ ସହିତ, ପରିଜା ସାର୍ଙ୍କ ସହିତ, ଆଜି ଆପଣ ବାହାରେ ଅଛନ୍ତି, କିଛି
ଆଜ୍ଞା ନା, ଟଙ୍କା ଯଦି ଦେଇନାହାନ୍ତି ତାହେଲେ କେବେଠୁ ତାଙ୍କୁ ବ୍ଲାକମେଲିଂ ହେଇ ଆସୁଥିଲା?
ଆମେ ଯିବୁ, ବର୍ତ୍ତମାନ ଯିବୁ ଭିତରକୁ କହିଛୁ। ନାଇଁ, ସେ କଥା ଆମେ ଏଫଆଇଆର୍ରେ ଡିଫାଇନ୍ ହେଇଛି, ଡିସ୍କ୍ରାଇବ୍ ହେଇ ସବୁ ଜିନିଷ ଆପଣମାନେ ଜାଣିଛନ୍ତି। ଯେଉଁ ପ୍ରକାର ବ୍ଲାକମେଲିଂ ଏବଂ କନସ୍ପିରାସି କଥା କୁହାଯାଉଥିଲା, ଏକ୍ସଟର୍ସନ୍ କଥା କୁହାଯାଇଛି, ସେ ବିଷୟରେ ମଧ୍ୟ ଚାଲିଛି, ଆଲୋଚନା ଚାଲିଛି।
କଣ ତଥ୍ୟ ଆଜି ଆଜ୍ଞା,
ଏଇ ଦି ଜଣ ନା ଆଉ କିଏ?
ଦେଖନ୍ତୁ, ଫଟୋ ଯୋଉ
କଣ ନୂଆ ତଥ୍ୟ ଦେବେ 9 ଘଣ୍ଟା ଜେରା?
ନୂଆ ତଥ୍ୟ କିଛି
ଭାଇରାଲ ହେଲା, ଅକ୍ଷୟ ପରିଜାଙ୍କର ଯୋଉ ଫଟୋ ଭାଇରାଲ ହେଲା, ସେ ଭାଇରାଲ ପରେ ଅକ୍ଷୟ ପରିଜା ଗଲେ ନୟାପଲ୍ଲୀ ଥାନାକୁ। ନିଶ୍ଚିତ ଭାବରେ ଏଥିରେ କିଛି ରହିଛି, ସମସ୍ୟା ରହିଛି।
ଫଟୋ କଥା ମୁଁ କହିପାରିବିନି, ଫଟୋର ସତ୍ୟସତ୍ୟତା କେତେ ରହିଛି, ମର୍ଫ ଫଟୋ ହେଇଥାଇପାରେ ବୋଲି ଆପଣ କାହିଁ ଭାବୁନାହାନ୍ତି? ଅକ୍ଷୟ ପରିଜା ଜଣେ ପ୍ରତିଷ୍ଠିତ ସୁନାମଧନ୍ୟ ଓଡ଼ିଶାର ଜଣେ ମୁଭି ପ୍ରଯୋଜକ, ତାଙ୍କର ମଧ୍ୟ ହାଇ କ୍ରେଡିଟ୍ ରହିଛି, ଇଣ୍ଟିଗ୍ରିଟି ରହିଛି।
ଆପଣ ସେଣ୍ଟ୍ରାଲ ଏଜେନ୍ସିରୁ ପ୍ରୁଭ୍ କରିକି ଆଣୁନାହାନ୍ତି ଏଇଟା ମର୍ଫ ବୋଲି।
କ'ଣ ପ୍ରୁଫ୍ ଚାହୁଁଛନ୍ତି? ମର୍ଫ ପ୍ରୁଫ୍ ତ କରିବୁ, ଆମେ ତ କରିବୁ, ଆମେ ତ ବର୍ତ୍ତମାନ ଆଇନର ଆଶ୍ରୟ ନେବୁ। ବର୍ତ୍ତମାନ ଆମ ଡିଫେମେସନ୍ ସୁଟ୍ କରିବା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ।
ନା, ଆଜି ଆପଣ ହେଭି ସିକ୍ୟୁରିଟି ନେଇକି ଆସିବାର ରିଜନ କ'ଣ?
କଣ ଇନଫର୍ମେସନ?
ସିକ୍ୟୁରିଟି କଥା ନାହିଁ। ଗତକାଲି ଯେତେବେଳେ ଆମେ ଆସିଥିଲୁ, ଆପଣମାନେ ସମସ୍ତେ ଜାଣିଛନ୍ତି, କାଲି ବହୁତ ପ୍ରକାର ଅପ୍ରସ୍ତୁତ ଯେଉଁ ହେଇକି ଆମେ ଆସିଛୁ ଏବଂ ଆପଣମାନଙ୍କର ଯେଉଁ ପ୍ରକାର ଏଠି ଦେଖିଲୁ, ମିଡ଼ିଆ ଭାଇମାନଙ୍କର ଯେଉଁ ପ୍ରକାର ବ୍ୟବହାର ଆମକୁ କଷ୍ଟ ଦେଇଛି।
ମାନେ ନା କୋଶ୍ଚିନ୍ କରିବା କ'ଣ?
ଆପଣମାନେ ଦିନ ରାତି ଖରାରେ ଏକାଠି ହେଇକି ଏଠି ପରିଶ୍ରମ କରୁଛନ୍ତି, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ନା, ମିଡିଆ ତ ଜାଣିବା
ଗଣମାଧ୍ୟମରେ ଡର କାହିଁକି
ତା ସତ୍ତ୍ୱେ
ପାଇଁ ଆଜ୍ଞା, ମିଡିଆ ତ
ଆଜ୍ଞା?
ନାଇଁ, ମିଡ଼ିଆକୁ ଆମେ
ଜାଣିବା ପାଇଁ ଚାହୁଁଛି।
ଗଣମାଧ୍ୟମ ଡର କାହିଁକି? ସାମ୍ନା କାହିଁ? ଆପଣ ଯଦି ଭିକ୍ଟିମ, ଗଣମାଧ୍ୟମ ସାମ୍ନା କରନ୍ତୁ।
ସାମ୍ନା ତ କରୁଛୁ ଆମେ, ସେ ତ ସାମ୍ନା କରି ଗଲେ।
ନା,
କୋଉଠି ସାମ୍ନା କଲେ?
ଯେହେତୁ ସେ
ଇଏ କଣ ସାମ୍ନା ଆଜ୍ଞା? ସିକ୍ୟୁରିଟି ନେଇକି ସାମ୍ନା?
ଇଏ ସାମ୍ନା ଠିଆ ହେଇକି ଦେଲେନି,
ହନି ଟ୍ରାପ୍
କହିଲେ ନା
ସେ କିଛି
ଆଜ୍ଞା
ଯେତେବେଳେ ଶୁଣନ୍ତୁ,
କହିଲେନି,
ସେଇ ତ
ଆମେ
ଆପଣ କହିଲେ,
ଯେତେବେଳେ
ଚାହୁଁଛୁ ହନି ଟ୍ରାପର ସତ ଜାଣିବା ପାଇଁ।
ଯିଏ ଭିକ୍ଟିମ କହିବେ
ହନି ଟ୍ରାପ
ଶୁଣନ୍ତୁ, ଯେତେବେଳେ
ଆଜ୍ଞା, ଭିକ୍ଟିମ ସବୁ ସତ କଥା କହିବେ,
ସତଟା କୁହନ୍ତୁ।
ଆପଣ ଶୁଣ
କେବେଠୁ ଟ୍ରାପ ହେଲେ ଅକ୍ଷୟ, ସେଟା କୁହନ୍ତୁ।
ଭିକ୍ଟିମ କହିବେନି, ଆପଣ କହିବେ।
ଭାଇ, ଆପଣ 2 ଦିନ ତଳେ କହୁଥିଲେ ଆ ପଛରେ ଗୋଟେ ଲାର୍ଜର କନସ୍ପିରେସି ଅଛି।
ଶୁଣନ୍ତୁ, କଥା ହେଉଛି ଆମେ ଯେହେତୁ ଇନଫର୍ମାଣ୍ଟ, ଇଡି ଅଫିସରଙ୍କ ପାଖରେ ଆମେ ହାଜର ହେଇଛୁ, ଆମେ ତଥ୍ୟ ଦେବାକୁ ଚାହୁଁଛୁ।
ଯେ କଣ ସେ ଲାର୍ଜର କନସ୍ପିରେସିଟା କଣ?
ମ୍ୟାଟର ସବଜୁଡ଼ିସ୍ ଅଛି, ଏ ସମ୍ବନ୍ଧରେ ସବିଶେଷ ଆଲୋଚନା ମିଡ଼ିଆ ପାଖରେ କରିବାଟା ମୁଁ ଭାବୁଛି ସମୀଚୀନ ହେବ ନାହିଁ।
କନସ୍ପିରେସି କିଏ କରିଥିଲା?
କନସ୍ପିରେସି କିଏ କରିଥିଲା, ଯାହା ଏଫଆଇଆର୍ରେ ଅଛି ଆପଣମାନେ ଜାଣିଛନ୍ତି, ସେ ବିଷୟରେ ଆପଣ ବି ବହୁତ ଭାବରେ ଅବଗତ, ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି।
ଏ ବହୁତ ନୂଆ ଚେହେରା ଆଜ୍ଞା, ପଦାକୁ ଆସିନି।
ନା, ଏମାନେ ଆପଣ ଲାଗୁଛି ଏ ଶ୍ରଦ୍ଧାଞ୍ଜଳି ଗୋଟେ ସିଙ୍ଗଲ ହ୍ୟାଣ୍ଡେଡଲି ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନା ଏଇଟା କରୁଥିଲେ ନା କିଏ ଅଛି ଇଏ ମୋହରା?
ମୁଁ କାହା ନାଁ କହିପାରିବିନି। ଆମ ଯେଉଁ ପ୍ରକାର ଆଲିଗେସନ୍ ଆସୁଛି, ମୁଁ କାହା ନାଁ କହିବା ଠିକ୍ ହେବନି।
ଗୋଟେ ଲେଡି ଏଡ ବଡ ଲୋକକୁ ଟ୍ରାପ୍ କରିକି ଟଙ୍କା ଆଦାୟ କରିଦବ?
ଇଏ ଯେହେତୁ ବର୍ତ୍ତମାନ ଗୋଟିଏ ପ୍ରିଲିମିନାରୀ ଷ୍ଟେଜ୍ରେ ଇନଭେଷ୍ଟିଗେସନ୍ ଚାଲିଛି,
ସାର୍, ଗୋଟେ ଲେଡି ଆଜ୍ଞା, ଗୋଟେ ଲେଡି
ନାଗପାଶ ହାବୁଡ଼ରେ ପଡ଼ିଥିଲେ କି?
ଓକେ, ନିଶ୍ଚିତ ଭାବରେ ଯଦି ଦେଖିବା।
ଏଡ ବଡ ଲୋକକୁ ଟ୍ରାପ୍ କରି
ସେ ବିଷୟରେ ଆପଣ ତଦନ୍ତ ଚାଲିଛି, ଆପଣମାନେ ଜାଣିପାରିବେ।
ନାଗପାଶ ହାବୁଡ଼ରେ
ସାର୍, ଇଏ କଣ
ନିହାତି ଭାବରେ
ପଡ଼ିଥିଲେ କି ସାର୍?
ଜାଣିପାରିଲେନି ତାଙ୍କୁ ଟ୍ରାପ୍ କରାହଉଛି ବୋଲି?
ଆପଣ ଶୁଣୁଛନ୍ତି ଯେ କିଭଳି ଭାବରେ ସେ ପ୍ରତିକ୍ରିୟା ରଖୁଛନ୍ତି ଅର୍ଚ୍ଚନା
ଆମେ ଏଫଆଇଆର୍ ଦେଇଛୁ, ଆମ ପ୍ରତି ଯେପରି ଆସିଲା, ଆମ ପ୍ରତି କରାହେଇଥିଲା, ଆମେ ତାକୁ ଏଫଆଇଆର୍ ଦେଇଛୁ, ଏଫଆଇଆର୍ ତଦନ୍ତ
ନାଗପାଶ ହାବୁଡ଼ରେ ପଡ଼ିଥିଲେ କି?
କଥା, ଯୋଉ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଥିଲା, ଅର୍ଚ୍ଚନାଙ୍କ ବିରୁଦ୍ଧରେ
ନା, ସେ ବିଷୟରେ କହିବେ ସେଟା ଭୁଲ କଥା, ଆପଣ ବେଶୀ ଆଜମ୍ପସନ୍ କରୁଛନ୍ତି ସେ ବିଷୟରେ।
ନା, ଆଜି କଣ କହିବେ
ଅଭିଯୋଗ ନୟାପଲ୍ଲୀ ଥାନାରେ ଆଣିଥିଲେ, ପ୍ରଯୋଜକ ଅକ୍ଷୟ ପରିଜା ଆଣିଥିଲେ ଏବଂ ତାକୁ
ଆପଣ ତଦନ୍ତକୁ ଆମେ କୋଅପରେଟ୍ କରିବାକୁ ଆସିଛୁ। ଯାହା ଇଡି ଅଫିସରଙ୍କର
ସାମ୍ନାସାମ୍ନି
ଆଧାର କରି
ଯାହା ସେ ବିଷୟରେ ମୋର ତଥ୍ୟ
ପଚରାଉଚରା ହବ କି?
ଯେତେବେଳେ ପୋଲିସ ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସମୟରେ ସେ ଯାହା ପ୍ରତିକ୍ରିୟା ରଖୁଥିଲେ,
ନାହିଁ, ଯାହା ସେମାନଙ୍କର ରହିବ ୱାଣ୍ଟିଂ ଆମେ କମ୍ପ୍ଲାଏ କରିବୁ ଏବଂ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବୁ ଆପଣମାନଙ୍କୁ।
ଆପଣ ତ
ଆମେ
ସାର୍,
ସହଯୋଗ କରିବେ।
ହଁ,
ଏଇ ଯୋଉ ମାନେ ଏକରେ ହନି ଟ୍ରାପର ଗୁମର ଖୋଲିବା ପାଇଁ ଇଡି ଡାକିଛି, ଆଉ ଆପଣ ପୁରା ସିକ୍ୟୁରିଟି ଗାର୍ଡର
ସେ ବିଷୟରେ ମୁଁ କହିପାରିବିନି। ହନି ଟ୍ରାପ୍ କଥା ଆପଣଙ୍କର, ସେଟା ଆପଣଙ୍କର
ଗତକାଲି କଣ ଯୋଉ
ସିକ୍ୟୁରିଟି
ଶବ୍ଦ ବ୍ୟବହାର ହେଉଛି।
3-4 ଘଣ୍ଟା ପଚରାଉଚରା କଲେ, ଗତକାଲି କଣ ଏମିତି
ବ୍ଲାକମେଲର ଶିକାର ହେଇଛନ୍ତି କି? ବ୍ଲାକମେଲର କେମିତି ଶିକାର
ବ୍ଲାକମେଲିଂର ପ୍ରାଇମା ଫେସି ଆମେ ଏଫଆଇଆର୍ ସେ ବିଷୟରେ ଡିଫାଇନ୍ କରିଥିଲୁ, ବ୍ଲାକମେଲିଂ ଥ୍ରେଟେନିଂ କଥା ଲେଖିଛୁ, ଲେଖିଥିଲୁ, ଯାହା ଅଛି ସେଇ ତଥ୍ୟ ଆମେ ଦେବୁ।
ଥିଲା? ଗତକାଲି ଇଡି କଣ ପଚାରିଲା, ଏମିତି ଗୋଟେ ପଏଣ୍ଟ କୁହନ୍ତୁ।
ଏଠି ପଚାରିଲେ ବେସିକାଲି ଏଫଆଇଆର୍ ଉପରେ କରବରେଟ୍ କରୁଥିଲୁ। ଏଫଆଇଆର୍ ଷ୍ଟୋରି ଯେଉଁ ଥିଲା ତାର ଭେରାସିଟି ଉପରେ ମଧ୍ୟ କାଲି ପଚାରିଛନ୍ତି, ସେ ବିଷୟରେ ଆଲୋଚନା।
ଶ୍ରଦ୍ଧାଞ୍ଜଳି ସହିତ ଭୂମିକା କ'ଣ? ଶ୍ରଦ୍ଧାଞ୍ଜଳି ଆଉ ଅକ୍ଷୟବାବୁଙ୍କର ସମ୍ପର୍କ କ'ଣ?
ସେ ଭିତରେ ତଥ୍ୟ ଇଡି ପାଖରେ ଅଛି ଏବଂ ଇନଭେଷ୍ଟିଗେସନ ପରିସରଭୁକ୍ତ।
ନା, ଯେତେବେଳେ ଶ୍ରଦ୍ଧାଞ୍ଜଳି ଅଭିଯୋଗ ଆଣିଲେ, ପ୍ରଡ୍ୟୁସର କହିଲେ କି ମତେ ବ୍ଲାକମେଲିଂ ହେଇଛି, ତା ପୂର୍ବରୁ କାହିଁ କହୁନଥିଲେ ତ?
ସେମାନେ ଅଭିଯୋଗଟା
ଯେତେବେଳେ ଫଟୋ ଭାଇରାଲ ହେଲା, ଖବର ପ୍ରକାଶ ପାଇଲା,
ହଁ,
ଅଭିଯୋଗ ଯେତେବେଳେ ଆସିଲା, କିଏ ଅଭିଯୋଗ କରିଛନ୍ତି ଆମେ ଜାଣିନୁ।
ସେତେବେଳେ ଅକ୍ଷୟ ବାବୁ ଯାଇକି ନୟାପଲ୍ଲୀ ଥାନାରେ ପହଞ୍ଚିଗଲେ।
ଆମେ ଯେତେବେଳେ ଅଭିଯୋଗ କଲୁ ସେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଲା।
ନା, ବଦନାମ ଭୟରେ ଆଜ୍ଞା,
ଆଜ୍ଞା, ପ୍ରଥମେ
ହେଲା
ବଦନାମ ଭୟରେ ଆଜ୍ଞା,
ଗଣମାଧ୍ୟମରେ ଖବର ବାହାରିଲା, ତାପରେ ଅକ୍ଷୟ ବାବୁ ଥାନାକୁ ଗଲେ।
ନା
ବଦନାମ ଭୟରେ ହନି ଟ୍ରାପର ଆଲିଗେସନ, ବ୍ଲାକମେଲିଂର
ନା ନା, ସେଇଟା ଭୁଲ କଥା,
ଆଉ କଣ, ଆଉ
ଆଲିଗେସନ।
ଭୁଲ କଥା, ଭୁଲ କଥା।
କଣ, ଆଉ
ଏକ୍ସଟର୍ସନ କଥା
କୁହାହଉଛି ଅର୍ଚ୍ଚନାଙ୍କ ଆକାଉଣ୍ଟକୁ 12 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି ଅକ୍ଷୟବାବୁଙ୍କ
କଣ ସାର୍
ନା ନା, ସେମିତି କିଛି ନାହିଁ, ସେମିତି
ଆକାଉଣ୍ଟ।
ହେଇଛି ଆଜ୍ଞା?
କିଛି ନାହିଁ, ନା ହେଇନି।
ହେଇନି। ସେ ବିଷୟରେ ଆପଣ ଦୃଢ଼ ନିଶ୍ଚିତ ରୁହନ୍ତୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।